ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏ ଦୃଶ୍ୟାବଳୀ ହେଉଛି କଟକ ଜିଲ୍ଲା ଛତିଆ ବଟର ଦୃଶ୍ୟ, ଛତିଆ ମନ୍ଦିରର ସମ୍ମୁଖର ଦୃଶ୍ୟ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଛତିଆ ମନ୍ଦିରର ସମ୍ମୁଖ ଭାଗର ଚିତ୍ର, ମୁଖ୍ୟ ଫାଟକର ଦୃଶ୍ୟ। କିଭଳି ଭାବରେ ଏହି ଛତିଆ ମନ୍ଦିରକୁ ପ୍ରତିଦିନ ଯେଉଁ ଲକ୍ଷ ଲକ୍ଷ ଭକ୍ତ ବା ଶହ ଶହ ହଜାର ହଜାର ଭକ୍ତ ଆସୁଛନ୍ତି ବୁଲିବା ପାଇଁ ବା ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି, ଏ ଯେଉଁ ଏଠାରେ ଏଇ ମୁଖ୍ୟ ଫାଟକରେ ଯେଉଁ ନିୟୋଜିତ ଥିବା ସିକ୍ୟୁରିଟି ବନ୍ଧୁମାନେ ବା ଯେଉଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟିରେ ଅଛନ୍ତି, ଆପଣମାନେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ସେ ସିକ୍ୟୁରିଟି ବନ୍ଧୁ ଜଣକ କିପରି ଭାବରେ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି ଏବଂ ଟଙ୍କା ବା ଲାଞ୍ଚ ଦେଲେ ଭିତରକୁ ବ୍ୟାଗ୍ ଛାଡ଼ିବି, ନହେଲେ ବ୍ୟାଗ୍ ଛାଡ଼ିବି ନାହିଁ, ଏଭଳି ଭାବରେ ବଟି ଆଦା କରୁଛନ୍ତି ଜୋର ଜବରଦସ୍ତ। ଏଇ ସିକ୍ୟୁରିଟି ବନ୍ଧୁଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ପ୍ରଶାସନ କାହିଁକି ଏହି ସିକ୍ୟୁରିଟି ବନ୍ଧୁକୁ ବା ଏହି ସିକ୍ୟୁରିଟି ଜଣକୁ ଏଠାରେ ନିୟୋଜିତ କରିଛନ୍ତି? ଏଭଳି ଜଣେ ଲାଞ୍ଚଖୋର ଏବଂ ଯେଉଁ ଦୁର୍ନୀତିଖୋର ସିକ୍ୟୁରିଟି ଗାର୍ଡ଼କୁ ଏଠାରେ ନିୟୋଜିତ କରାଯାଇଛି, ସେ ବାରମ୍ବାର ଭକ୍ତମାନଙ୍କ ଠାରୁ ଏବଂ ପର୍ଯ୍ୟଟକମାନଙ୍କ ଠାରୁ ଟଙ୍କା ଆଦାୟ କରୁଛି ଏବଂ ଯିଏ ଟଙ୍କା ଦେଉଛି ତାକୁ ବ୍ୟାଗ୍ ସହିତ ଭିତରକୁ ଛାଡ଼ୁଛି, ଯିଏ ଟଙ୍କା ଦେବାକୁ ଅମଙ୍ଗ ହେଉଛି ତା ବ୍ୟାଗ୍କୁ ସେ ଛଡ଼ାଇ ନେଉଛି ଏବଂ ବାହାରକୁ ମଧ୍ୟ ଫିଙ୍ଗିଦେବା ପାଇଁ ମଧ୍ୟ ଧମକ ଦେଉଛି। ଏହି ସିକ୍ୟୁରିଟି ଗାର୍ଡ଼ ନାଁରେ ବାରମ୍ବାର ଆଲିଗେସନ୍ ହେଲା ପରେ ମଧ୍ୟ ମନ୍ଦିର କମିଟି ଏବଂ ମନ୍ଦିର ପ୍ରଶାସନ କାହିଁକି ଏ ସିକ୍ୟୁରିଟି ଗାର୍ଡ଼କୁ ଏଠାରେ ନିୟୋଜିତ ରଖିଛନ୍ତି ଏବଂ ଏ ସିକ୍ୟୁରିଟି ଗାର୍ଡ଼ଙ୍କ ନାମରେ ବାରମ୍ବାର ଅଭିଯୋଗ ହେଉଛି ଯେ ଲାଞ୍ଚ ଆଦାୟ କରୁଛନ୍ତି, ପଇସା ଖାଉଛନ୍ତି, ବଟି ଆଦାୟ କରୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ଧମକ ଦେଉଛନ୍ତି, ବାରମ୍ବାର ପର୍ଯ୍ୟଟକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ପାଇଁ ଛତିଆ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଡ୍ୟୁଟିରେ ନିୟୋଜିତ ଅଛନ୍ତି, ସେଇ ସିକ୍ୟୁରିଟି ଗାର୍ଡ଼ ଜଣକ ନାମ ଜଣାନଥିଲେ ମଧ୍ୟ ସେ ମଧ୍ୟ ବାରମ୍ବାର ପର୍ଯ୍ୟଟକମାନଙ୍କୁ ହଇରାଣ ହରକତ କରୁଛି। ଅଧିକାଂଶ ସମୟରେ ବୋଲି ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଛି। ଏଥିପ୍ରତି ମନ୍ଦିର କମିଟି ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯଦି ଆଗାମୀ ଦିନରେ ସଜାଗ ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ, ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଭୟଭୀତ ହେବେ ଏବଂ ହଇରାଣର ସମ୍ମୁଖୀନ ହେବେ ଏବଂ ଦରକାର ପଡ଼ିଲେ ସେମାନେ ମଧ୍ୟ ବିଭିନ୍ନ ସମୟରେ ଏହି ସିକ୍ୟୁରିଟି ଗାର୍ଡ଼ଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହେବେ ଏବଂ ଯାହାଫଳରେ ଯେ କି ମନ୍ଦିରକୁ ଧୀରେ ଧୀରେ ପର୍ଯ୍ୟଟକମାନଙ୍କର ଯେଉଁ ଭିଡ଼ ଜମୁଛି ବା ପର୍ଯ୍ୟଟକମାନଙ୍କ ଭକ୍ତମାନଙ୍କର ସମାଗମ ହେଉଛି, କମିବାକୁ ଲାଗିବ। ଯଦି ମନ୍ଦିର ପ୍ରଶାସନ ଏହି ସିକ୍ୟୁରିଟି ଗାର୍ଡ଼ଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ ନ କରନ୍ତି କିମ୍ବା ତାକୁ ଅନ୍ୟତ୍ର ବଦଳି ନ କରନ୍ତି, ତେବେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପକ୍ଷରୁ, ପର୍ଯ୍ୟଟକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ମନ୍ଦିର ସମ୍ମୁଖରେ ବୋଲି କିଛି ପର୍ଯ୍ୟଟକ ଏବଂ ବିକ୍ଷୋଭକାରୀମାନେ ଏବଂ ଯେଉଁମାନେ ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ସେଇ ସିକ୍ୟୁରିଟି ଗାର୍ଡ଼ ଜଣକ କିଏ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଖ୍ୟ ଫାଟକରେ ଛିଡ଼ା ହେଇଥିବା ସେଇ ସିକ୍ୟୁରିଟି ବନ୍ଧୁ ବା ସିକ୍ୟୁରିଟି ଗାର୍ଡ଼ ଜଣକ, ଯିଏକି ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ଼ ଜଣକ ବର୍ତ୍ତମାନ ପାଇଁ ସେଠାରେ ନିୟୋଜିତ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଛତିଆ ମନ୍ଦିରର ମୁଖ୍ୟ ଫାଟକ ସମ୍ମୁଖରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ କିଭଳି ଭାବରେ ଜଣେ ସିକ୍ୟୁରିଟି ଗାର୍ଡ଼ ଏପରି ସାହସ ପ୍ରଦର୍ଶନ କରୁଛି ଭକ୍ତମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ, ସେମାନଙ୍କ ବ୍ୟାଗ୍ ଛଡ଼ାଇବା ପାଇଁ ଏବଂ ସେମାନଙ୍କୁ ଠକିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।